ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଆଜି ମୟୂରଭଞ୍ଜ ଜିଲ୍ଲା ବିଜେପି ଶାଖା ତରଫରୁ ବାରିପଦା ବଜାର ଇଣ୍ଡିଆ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ବିଜେପିର ଜିଲ୍ଲା ସଭାପତି କାନ୍ଦ୍ର ସୋରେନଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ପରିସ୍ଥିତି ଏବଂ ବର୍ତ୍ତମାନ ଚାଲିଥିବା ଟୀକାକରଣ ଅଭିଯାନ ବିଷୟରେ ଆଲୋକପାତ କରାଯାଇଥିଲା। ଆଜିକୁ ଠିକ୍ 46 ବର୍ଷ ପୂର୍ବେ ଜୁନ୍ 25 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜରୁରୀ ସ୍ଥିତି ଜାରି କରି ଗଣତନ୍ତ୍ରକୁ ହତ୍ୟା କରିବା ଘଟଣାକୁ ବିଜେପି କଳା ଦିବସ ରୂପେ ପାଳନ କରୁଛି ଏବଂ ଜୁନ୍ 21ରୁ କେନ୍ଦ୍ର ସରକାରଙ୍କ ପୃଷ୍ଠପୋଷକତାରେ ଚାଲିଥିବା ଟୀକାକରଣ ଅଭିଯାନ ବେଳେ ଟୀକାକରଣ କେନ୍ଦ୍ରମାନଙ୍କରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ଓ ପୋସିଂ କାର୍ଡ ବିତରଣ କରାଯିବାକୁ ଏହି ସମ୍ମିଳନୀରେ ତୀବ୍ର ବିରୋଧ କରାଯାଇଥିଲା। ତତ୍ସହିତ କେନ୍ଦ୍ର ସରକାରଙ୍କ ଅଧିକାଂଶ ଯୋଜନାରେ ବିଜେଡି ହୀନ ରାଜନୀତି କରି ଚାଲିଛି ବୋଲି କହି ବିଜେପିର ନେତାମାନେ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ।
ଯେତେବେଳେ ଟୀକା କେନ୍ଦ୍ରରେ ଯାଇକରି ଦେଖିଲୁ, ତାକୁ ବିରୋଧ କଲୁ ଏବଂ ଚେତାବନୀ ମଧ୍ୟ ଦେଇଛୁ ଯେ ଏ ପ୍ରକାର ରାଜନୀତି କରା ନଯାଉ। ଆଜି ଆପଣମାନଙ୍କ ମାଧ୍ୟମରେ ପୁନର୍ବାର କହି ରଖୁଛୁ, ଯଦି କୌଣସି ପ୍ରକାର ଏ ପ୍ରକାର ରାଜନୀତି କରାଯାଏ, ତାହେଲେ ଏଟାକୁ ବିରୋଧ କରିବୁ। ତେଣୁ ଏଥିରୁ ବିରତି ରୁହନ୍ତୁ।
ବାରିପଦାରୁ ସଞ୍ଜୀବ ନନ୍ଦଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।